ହାତୀ ଆକ୍ରମଣରେ ମହିଳା ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟଶାଳୀ ପଞ୍ଚାୟତର ତୋଟା ଗ୍ରାମର ମହିଳା ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ଜଣାପଡ଼ିଛି। ନିୟମଗିରି ପାହାଡ଼ ଅନ୍ତର୍ଗତ ଲାଖପଦର, ଡଙ୍ଗାମାଠି, ଗୁମା, ପଟାଙ୍ଗପଦର, ବୁଡୁଣି, ଚାଟିକଣା ଭଳି ଅନେକ ଗ୍ରାମରେ ହାତୀଙ୍କ ଦମନଲୀଳା ଯୋଗୁଁ ଅଞ୍ଚଳବାସୀ ପଦାକୁ ବାହାରି ନପାରି ନିଜ ଜୀବନ ଜୀବିକା ହରାଇ ବସିଛନ୍ତି ବୋଲି ଡାଙ୍ଗରିଆମାନେ ଅଭିଯୋଗ କରିଛନ୍ତି। ଆଜି ସନ୍ଧ୍ୟାରେ ପାହାଡ଼ ଉପରୁ ନିଜ ଘରକୁ ଫେରିବା ବେଳେ ହାତୀପଲ ମହିଳାଙ୍କୁ ଆକ୍ରମଣ କରିଥିଲେ। ପରେ ଗ୍ରାମବାସୀ ଦେଖି ମହିଳାଙ୍କୁ ଗ୍ରାମ ନିକଟକୁ ଆଣି ରଖିଥିବା ଜଣାପଡ଼ିଛି। ମହିଳାଙ୍କୁ ଡାକ୍ତରଖାନା ଆଣିବା ପାଇଁ ଗ୍ରାମବାସୀ ଓ ବନ ବିଭାଗ ଚେଷ୍ଟା କରିଥିଲେ ବି ନିକଟସ୍ଥ ଜଙ୍ଗଲରେ ହାତୀପଲ ରହିଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିପାରିନଥିବାରୁ ମହିଳା ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଗତ 3 ମାସରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ଉପରେ 3 ଜଣଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବାରୁ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଥିବାରୁ ଡଙ୍ଗରିଆମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କୁ ପଚାରିବାରୁ ମହିଳାଙ୍କୁ ଚିକିତ୍ସା ପାଇଁ ଆଣିବା କଷ୍ଟକର ହୋଇପଡ଼ିଛି। ହାତୀ ଜଙ୍ଗଲରେ ଜାଗିଥିବାରୁ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ଆଣି ହେଉନି ବୋଲି ପ୍ରକାଶ କରିଛନ୍ତି। ରେଞ୍ଜରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ବେଳେ ହାତୀ ଗାର୍ଡ ନିଯୁକ୍ତି ନଥିବାରୁ ଲୋକଙ୍କୁ ସଚେତନ ସୃଷ୍ଟି ହେଉନଥିବାରୁ ଲୋକେ ଅକାରଣରେ ଜୀବନ ଯିବା କଥା ହରାଇବାକୁ ପଡ଼ୁଥିବା ପ୍ରକାଶ କରିଛନ୍ତି ଡଙ୍ଗରିଆମାନେ।
ମୁଁ ପାଟଶାଳୀ ପଞ୍ଚାୟତର ସମିତି ସଭ୍ୟ। କାଲି 7ଟା ପାଖାପାଖିରେ ମୋତେ ଫୋନ୍ ଆସିଲା ଗାଁରେ, ଆଉ ସେ ଗାଁ ଲୋକ ଫୋନ୍ କରିଥିଲେ ଆଉ ଜଣକୁ ହାତୀ ଆଟାକ୍ କରିଦେଇଛି ବୋଲି। ତାପରେ ତାଙ୍କୁ ମୁଁ ପଚାରିଲି କ'ଣ ହେଇଛି କହିଲା, ପ୍ରକୃତ ଜିନିଷ ସିଏ ପୋଡ଼ାମାରି ଯାଇଥିଲା, ତାଙ୍କ ଗାଁ ହେଉଛି ଟୋଟା, ଆଉ ସେ ପାଖାପାଖି ଗୋଟେ ଗାଁ ଅଛି ପୋଡ଼ାମାରି ବୋଲି, ସେ ତା ଝିଅ ଘରକୁ ଯାଇଥିଲା। ଯାଇକି ଆସିଲା ବେଳକୁ ହାତୀ ସହିତ ତାର ଆଟାକ୍ ହେଇଯାଇଛି ରାତିରେ। ଅନ୍ଧାର ହେଇଥିଲା 7ଟା ବେଳେ, ଆଉ ସଡ଼ନ୍ ହେଇଗଲା ଅନ୍ଧାରରେ ଜଣାପଡ଼ିଲାନି। ତ ଏ ହାତୀଟା ତାକୁ କିଛି କରିଦେଇ ଠେଲି ଦେଇଛି।
ମେଡ଼ିକାଲ।
ହଁ, ମୁଁ ସେଇ ସମୟରେ ମୋତେ ଫୋନ୍ ଆସିଲା ପରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କରିଦେଇଥିଲି, ଆଉ ସେମାନେ ବି ଆମେ ଟିମ୍ ପଠେଇବୁ ବୋଲି କହିଲେ। ସେମାନେ ବି ଯାଇଥିଲେ, କିନ୍ତୁ ବେଶୀ ହାତୀ ଥିବାରୁ ସେମାନେ ବି ପେସେଣ୍ଟ ପାଖକୁ ଯାଇକି ପହଞ୍ଚି ପାରିଲେନି। ଠିକ୍ଠାକ୍ ଅଛି, ସେମାନେ ଆଣିଲେ, ମୁଁ ବି ଆସିଲି ସେମାନଙ୍କ ସହିତ, ଆଣିକି ଆଡ଼ମିଟ୍ କରିଛୁ କଲ୍ୟାଣସିଂହପୁର CHC।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।